ଆପଣମାନେ କେବେ ସାରୁ ଆମ୍ବିଳ ଖାଇଛନ୍ତି? ଯଦି ନ ବନେଇଛନ୍ତି, ନିହାତି ବନାନ୍ତୁ, ବହୁତ ଟେଷ୍ଟ। ଖଟା ଖଟା ଆମ୍ବିଳ ସାଙ୍ଗରେ ଭାତ ଯେତିକି ଖାଇବା କଥା ତା ଦୁଇ ଗୁଣ ଭାତ ଖାଇବେ। ନମସ୍କାର, ଆପଣ ସମସ୍ତଙ୍କୁ ଏପି କିଚେନ୍ ଓଡ଼ିଆରେ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ, ଆଜି ସାରୁ ଆମ୍ବିଳ ବନେଇବା। ଚାଲନ୍ତୁ, ରେସିପି ଷ୍ଟାର୍ଟ କରିବା। ସବୁଠୁ ବଡ଼ କଥା, ଏ ସାରୁଟା ମୁଁ ହିଁ ଲଗେଇଥିଲି। ଦୁଇ ଚାରିଟା ସାରୁ ପକାଇ ଦେଇଥିଲି, ଏମିତି ମାଟିରେ ସାରୁ ହେଇଥିଲା। ବହୁତ ମାନେ ନିଜେ କରୁଥିବା ଜିନିଷଟା ବହୁତ ଭଲ ଲାଗେ ନା? ଚାଲନ୍ତୁ, ସେଇଥିରେ ଆରମ୍ଭ କରିବା। ସାରୁ ଯେତିକି କ୍ୱାଣ୍ଟିଟି ନେବା କଥା ନେବେ, ଭଲ ଭାବରେ ଧୋଇ ନେବେ। ପ୍ରେସର କୁକରରେ ଦୁଇଟା ସିଟି ଦେଇଦେବେ। ମୁଁ ପ୍ରେସର କୁକରରେ ଦେଇକି ସିଝେଇବା ପାଇଁ ବସେଇଦେଲି ଗ୍ୟାସ୍ରେ। ଏବେ ମସଲା କରିବା। ଯେଉଁଟା ଆମର ସୋରିଷ, ଧଳା ସୋରିଷ, ସେଇଥିରୁ 1 ଟି ସ୍ପୁନ୍ ନେଇଗଲି। ତା ସହିତ କଳା ସୋରିଷ ବି ନିହାତି 1 ଟି ସ୍ପୁନ୍ ଦେବେ। ଜିରା ମଧ୍ୟ 1 ଟି ସ୍ପୁନ୍ ଦେବେ। ଆଉ ଟିକେ ପୋସ୍ତ ନିହାତି ଦେବେ, 1 ଟି ସ୍ପୁନ୍ ପାଖାପାଖି। ଦେଲେ କ'ଣ ହେବ, ଆପଣଙ୍କ ସୋରିଷର ପିତୁଳା ଅଂଶ ବି ଟିକେ କମିଯିବ ଆଉ ମସଲାର ଟେଷ୍ଟଟା ଦୁଇ ଗୁଣା ବଢ଼ିଯିବ। ପୁରା ଏକଦମ ଫାଇନ୍ ପେଷ୍ଟ ହିଁ ବନେଇବେ। ସୋରିଷ ଚୋପା ଯଦି ରହିଯାଏ, ସେଇଟା ପିତୁଳିଆ ଲାଗେ, ଆଦୌ ଭଲ ଲାଗେନି। ଦେଖନ୍ତୁ, ମସଲା ରେଡ଼ି ହେଇଗଲା। କରିବାର ଅଧଘଣ୍ଟା ପୂର୍ବରୁ ଆପଣ ମସଲାକୁ ବାଟିକି ନିହାତି ରଖିବେ। ରଖିଦେଲେ ସୋରିଷର ପିତୁଳିଆ ଅଂଶଟା କମିଯାଏ। ସାରୁ ଦେଖନ୍ତୁ, ଏକଦମ ସିଝି ଯାଇଛି। ଏବେ ମୁଁ ଛଡ଼େଇ, ଏତେ ବଢ଼ିଆ ସଫ୍ଟ ହେଇଥିଲା, ସିଝିଥିଲା, ଆପଣ ବିଶ୍ୱାସ କରିପାରିବେନି, ବହୁତ ବଢ଼ିଆ ସିଝିଥିଲା। ଚୋପା ଦେଖନ୍ତୁ, ପୁରା ଛାଡ଼ି ଯାଉଛି। ଏମିତି ସବୁତିକ ଚୋପା ପ୍ରଥମେ ଛଡ଼େଇ ନେବେ। ତାପରେ ଆପଣ ଯଦି ଚାହିଁବେ, ତାକୁ ଏମିତି ଗୋଲ ଗୋଲ ସେପ୍ରେ ମଧ୍ୟ 2-3 ପିସ୍ କରିପାରିବେ। ନଚେତ୍ ଛୋଟ ସାରୁ ଯେହେତୁ, ମୁଁ ଖାଲି ଦେଖନ୍ତୁ ଏମିତି ହିଁ ଲମ୍ବା ଲମ୍ବା କରିକି ତାକୁ କାଟି ଦେଇଥିଲି। ଆପଣଙ୍କ ଇଚ୍ଛା, ଆପଣ ଯେମିତି ସେପ୍ରେ ଚାହିଁବେ ସେମିତି ତାକୁ କାଟିବେ। ଚାଲନ୍ତୁ, ଏବେ କଡ଼େଇ ଗୋଟେ ବସେଇ ନେବା। ସେଥିରେ ସୋରିଷ ତେଲ ନିହାତି, ଖଟା ଜିନିଷରେ ସୋରିଷ ତେଲ ହିଁ ବ୍ୟବହାର କରିବେ। ସୋରିଷ ତେଲଟା ବହୁତ ଟେଷ୍ଟ ଲାଗେ। ଏବେ ଟିକେ ସୋରିଷ ତେଲ ମୁଁ ଦେଇଦେଲି 1 ଟେବୁଲ୍ ସ୍ପୁନ୍। ସେଥିରେ ହେଙ୍ଗୁ ନିହାତି ଦେବେ। ତେଲ ବେଶୀ ଗରମ କରିକି ଦେବେନି, ହେଙ୍ଗୁ ପିତା ଲାଗିବ। ଏବେ ଭେରସୁଙ୍ଗା ପତ୍ର ଟିକେ ଭଲ କି ଦେବେ, ଭାରି ବଢ଼ିଆ ଖଟାରେ ବାସ୍ନା ଆସେ, ଟେଷ୍ଟ ବଢ଼ିଆ, ପେଟ ପାଇଁ ବହୁତ ଭଲ। ରସୁଣ 3-4 କୋଲା ପୁରା ଛୋଟ ଛୋଟ କାଟିକି ଦେବେ। 2-3ଟା କଞ୍ଚା ଲଙ୍କା ଚିରିକି ଦେଇଦେବେ। ଖଟାରେ ଏସବୁ ଦେଲେ ବହୁତ ଭଲ ଲାଗେ, ସ୍କିପ୍ କରିବେନି। ଏବେ ଆମେ ଏଥିରେ ଦେଇଦେବା ଟମାଟୋ। ଟିକେ ଭାଜି ନେବେ, ଟିକେ 2 ମିନିଟ୍ ଖଣ୍ଡେ ଭାଜିବେ ଭଲସେ, କିନ୍ତୁ କଲର୍ ଚେଞ୍ଜ, ବେଶୀ ପୋଡ଼ି ପୋଡ଼ି ଗଲା ଭଳିଆ କରିବେନି। ଏବେ 2-3ଟା ଟମାଟୋକୁ, ସାରୁର କ୍ୱାଣ୍ଟିଟି ଦେଖିକି ଟମାଟୋ ଦେବେ। ଆମ୍ବିଳ ତ ନିହାତି ଟିକେ ଟମାଟୋ ଅଧିକ ପଡ଼ିବ। ଦେଖନ୍ତୁ, ମୁଁ ତିନିଟା ବଡ଼ ବଡ଼ ଟମାଟୋ କାଟିକି ଏଥିରେ ଦେଇଦେଲି। ଟମାଟୋଟା ସଫ୍ଟ ହେବା ପାଇଁ ଆପଣ ସାଙ୍ଗେ ସାଙ୍ଗେ ଟମାଟୋ ଦେଉ ଦେଉ ସେଥିରେ ଟିକେ ଲୁଣ ଦେବେ। ପ୍ରଥମେ ମୁଁ ହଳଦୀ ଗୁଣ୍ଡ ଦେଇଦେଲି 1 ଟି ସ୍ପୁନ୍, ଆଉ ତା ଦେହରେ ଲୁଣ ଦେବେ। ଲୁଣ ଦେଇଦେଲେ କ'ଣ ହେବ, ଟମାଟୋ ଆପଣ ଜଲ୍ଦି ସଫ୍ଟ ହେଇଯିବ, ବେଶୀ ସମୟ ଆଉ ଲାଗିବନି। ତାକୁ ଆମେ ଭାଜି ନେବା। ଟମାଟୋ ଯେମିତି ଟିକେ ସଫ୍ଟ ହେଇ ଆସିବ, ତାପରେ ଆମେ ଏଥିରେ ମସଲା ଦେବା। ଯେଉଁ ମସଲାଟା ବାଟିକି ରଖିଥିଲେ, ଏଇ ମସଲାଟାକୁ ଏମିତି ସେମିତି ଖାଲି କେବେ ଦେବେନି। ତାକୁ ଟିକେ ପାଣିରେ ପ୍ରଥମେ ଗୋଳେଇ ନେବେ। ଯେତିକି ଆପଣ ରଖିବା କଥା ଗ୍ରେଭିଟା, ସେଇ ଅନ୍ଦାଜରେ ପାଣି ନେବେ। କହିହେବନି ଏଥିରେ କେତେ, ଗୋଟେ ଗ୍ଲାସ୍ ପାଖାପାଖି ପାଣି ତ ନିହାତି ରହିବ। ପାଣିରେ ମୁଁ ଗୋଳେଇ ଦେଲି। ଉପରୁ ଉପରୁ ସୋରିଷ ମସଲାରେ ସବୁବେଳେ ଉପରୁ ଉପରୁ ମସଲାଟା ଢାଳି ଦେବେ। ତଳେ ଯେଉଁ ଟିକେ ଟିକେ ଚୋପା ରହିବ, ତାକୁ ଫୋପାଡ଼ି ଦେବେ। ଦେଖନ୍ତୁ, ଏଇଟା ମୁଁ ଫୋପାଡ଼ି ଦେବି, ଦେବିନି। କିନ୍ତୁ ନଚେତ୍ ଆପଣ ଗୋଟେ ଛଣାରେ ଛାଣିକି ତାକୁ ଦେବେ, ସେଇଟା ଭଲ। ଚୋପା ଆଦୌ ଯିବା ଯେମିତି ନଯାଏ। ଚୋପା ଗଲେ ଭଲ ଲାଗେନି, ଭଲ ଦେଖା ବି ଯାଏନି, ପିତୁଳିଆ ଲାଗେ, ଭଲ ଲାଗେନି। ସବୁବେଳେ ସୋରିଷକୁ ଛାଣିକି ଆପଣ ବ୍ୟବହାର କରିବେ। ଏବେ ତାକୁ ଫୁଟିବା ପାଇଁ ଛାଡ଼ିଦେବେ। ମସଲା ପାଣି ଯେତେବେଳେ ଫୁଟି ଆସୁଥିବ, ଆପଣ ସେଇ ସମୟରେ ସାରୁକୁ ତା ଦେହରେ ଦେଇଦେବେ। ସାରୁ ଦେଇକି ଭଲ ଭାବରେ ଟିକେ ଗୋଳେଇ ନେବେ, ଯେମିତି ମସଲା ପାଣି ସହିତ ସେ ଭଲ ଭାବରେ 5ରୁ 7 ମିନିଟ୍ ଏକଦମ ଭଲ ଭାବରେ ଫୁଟିଯିବ। ଦେଖନ୍ତୁ, କେତେ ସୁନ୍ଦର ଫୁଟୁଛି। ଏ ସାରୁ ତ ଆମର ସିଝିଛି। ଏବେ ଗୋଟେ ଆମ୍ବୁଲ ଖଣ୍ଡ ଦେଇଦେଲେ। ଆମ୍ବିଳ ବୋଲି କୁହାଯାଇଛି, ସାରୁ ଆମ୍ବିଳ, ତେଣୁ ଆମ୍ବୁଲ ନିହାତି ପକାଇବେ ବହୁତ। ଯଦି ନଥିବ ତାହେଲେ ଆମଚୁର ପାଉଡ଼ର ଦେବେ। ଯଦି ଆମଚୁର ପାଉଡ଼ର ନଥିବ, ତାହେଲେ ଲେମ୍ବୁ ରସ ବି ଲାଷ୍ଟରେ ଦେଇପାରନ୍ତି। ହେଇଗଲା। ମୁଁ ଏବେ ଗୋଟେ ତଡ଼କା ବନେଇବି। ଏବେ ଗୋଟେ ନେଇଗଲି ତଡ଼କା ପ୍ୟାନ୍, ସେଥିରେ ଟିକେ ସୋରିଷ ତେଲ ଦେଇଦେଲି। ଭଲ କି ଗରମ କରିନେବେ, ଗ୍ୟାସ୍ ବନ୍ଦ କରିଦେବେ, ନଚେତ ନିଆଁ ଉପରକୁ ଉଠିଯାଏ। ସେଥିରେ କିଛି ଫୁଟଣ, ଦୁଇଟା ଶୁଖିଲା ଲଙ୍କା, କଲର୍ ପାଇଁ ଟିକେ କାଶ୍ମୀର ଲଙ୍କାଗୁଣ୍ଡ ଦେଇକି ଏଇ ତଡ଼କାଟା ଆପଣ ଦେଇଦେବେ ଆମ୍ବିଳରେ। ଆପଣଙ୍କର ଆମ୍ବିଳ ପୁରା ରେଡ଼ି ଖାଇବା ପାଇଁ। ମୋ ରେସିପି ଯଦି ଆପଣଙ୍କୁ ଭଲ ଲାଗୁଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ନୂଆ ଭିଡ଼ିଓର ନୋଟିଫିକେସନ୍ ଆସିଯିବ। ଅଲ୍ଟିକୁ ମଧ୍ୟ କ୍ଲିକ୍ କରିନେବେ। ଆପଣ।
ଆପଣଙ୍କର ସପୋର୍ଟ ବହୁତ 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 ଜରୁରୀ। ମୋତେ ଆଗେଇବା ପାଇଁ ସପୋର୍ଟ ଆପଣଙ୍କର ଏକାନ୍ତ ଜରୁରୀ। ପୁଣି ଥରେ ଦେଖାହେବ ନୂଆ ଏକ ଭିଡ଼ିଓରେ। ଆପଣ ଆମ୍ବିଳ ସହିତ ଭାତ ଖାଆନ୍ତୁ। ମୁଁ ରହୁଛି, ନମସ୍କାର।